ଓଏଭି ଟିଜିଟି ଶିକ୍ଷକଙ୍କୁ ନିଯୁକ୍ତି ଦେଉନାହାନ୍ତି ସରକାର। 2 ମାସ ହେଲା ଗଡ଼ାଉଛି ଗଣଶିକ୍ଷା ବିଭାଗ। ଅଫିସରୁ ଅଫିସ ଦୌଡ଼ି ମେଧାବୀ ନିରାଶ। ଚୂଡ଼ାନ୍ତ ତାଲିକା ପ୍ରକାଶ। ନିଯୁକ୍ତି ପରୀକ୍ଷା ସରିଛି। ଫଳ ପ୍ରକାଶ ପାଇବା ସହ ସାକ୍ଷାତକାର ଚୂଡ଼ାନ୍ତ ଫଳ ବି ପ୍ରକାଶ ପାଇଛି। ଏହାକୁ 2 ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏଯାଏଁ ନିଯୁକ୍ତି ଦେଉନାହାନ୍ତି ସରକାର। କେବେ ସରକାର ନିଯୁକ୍ତି ଦେବେ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ବିଜ୍ଞପ୍ତି ପ୍ରକାଶ କରାଯାଉନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। 2 ମାସ ହେଲା ଗଡ଼ାଉଛି ଗଣଶିକ୍ଷା ବିଭାଗ। ଅଫିସରୁ ଅଫିସ ଦୌଡ଼ି ମେଧାବୀ ନିରାଶ। ପୂର୍ବରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ହେବାର 10 ଦିନ ମଧ୍ୟରେ ମିଳୁଥିଲା ନିଯୁକ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ପିଲାଙ୍କୁ ମିଳିନି ଜୋତା, ମୋଜା ଓ I card. ତ ନିଶ୍ଚିତ ଭାବେ ଦେଖିବା ଗୋଟେ ବଡ଼ ଖବର ରହିଛି। ପ୍ରାଥମିକ ବାର୍ଷିକ ପରୀକ୍ଷା ସରିଛି। ଆଉ ପ୍ରାୟ 2 ମାସ ପରେ ଆରମ୍ଭ ହେବ ବାର୍ଷିକ ପରୀକ୍ଷା। ହେଲେ ଏଯାଏଁ ପିଲାଙ୍କୁ ମିଳିନି ଜୋତା, ମୋଜା, ଟୋପି, I card O sports pant shirt. ଶିକ୍ଷାବର୍ଷ ଆରମ୍ଭ ହେବାର ପ୍ରାୟ 7ରୁ 8 ମାସ ପରେ ପୋଷାକ ଦିଆଯାଇଛି। ଏହାପରେ ମନ୍ତ୍ରୀ, ସଚିବଙ୍କଠାରୁ ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ନୀରବ। ଜୋତା ମୋଜା କେବେ ମିଳିବ ମଧ୍ୟ ତାହା କାହା ପାଖରେ ଉତ୍ତର ନାହିଁ। ସରକାରଙ୍କ ଉଦାସୀନତା ପାଇଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସମସ୍ତ ପ୍ରସାଧନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପୋଷାକ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୋଷାକ ସିଲେଇ ପ୍ରଶିକ୍ଷଣ ନେଇଥିବା ଏସ୍ଏଚ୍ଜିମାନେ ପୋଷାକ ଯୋଗାଇବାକୁ ଓଡ଼ିଶା ରାଜ୍ୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ମଧ୍ୟ ଚିଠି କରିଥିଲା। ସେମାନେ ପୋଷାକ ଯୋଗାଇଥିଲେ ମଧ୍ୟ ଜୋତା, ମୋଜା, ଟୋପି, I card O sports pant shirt ଆଦି ପ୍ରସ୍ତୁତ କରୁନାହାନ୍ତି। ସେଗୁଡ଼ିକ ବିଦ୍ୟାଳୟକୁ ଦେଇନାହାନ୍ତି। ଓସେପା ମଧ୍ୟ ସେଗୁଡ଼ିକୁ ପ୍ରଦାନ କରିବାକୁ ଅନ୍ୟ ନିର୍ଦ୍ଦେଶନାମା ଏଯାଏଁ ଦେଇନାହିଁ। ଫଳରେ ବିଦ୍ୟାଳୟ ପାଖରେ ପାଣ୍ଠି ପହଞ୍ଚିଥିଲେ ମଧ୍ୟ ଏସବୁ କିଣାଯାଇପାରୁନାହିଁ। ଜଣେ ପ୍ରଧାନ ଶିକ୍ଷକ କହିବା କଥା, ଅଗଷ୍ଟ ପ୍ରଥମ ସପ୍ତାହରେ ପୋଷାକ ଓ ସମସ୍ତ ପ୍ରସାଧନ ସାମଗ୍ରୀ ବିତରଣ ପାଇଁ ଡିଜି ଗଭ୍ରେ ବିଦ୍ୟାଳୟଗୁଡ଼ିକୁ ଟଙ୍କା ପ୍ରଦାନ କରାଯାଇଛି। ଜୋତା, ମୋଜା ପରି ଅନ୍ୟ ସାମଗ୍ରୀ ଏସ୍ଏଚ୍ଜିମାନେ ପ୍ରସ୍ତୁତ କରୁନଥିବାରୁ ବିଭିନ୍ନ ଭେଣ୍ଡରଙ୍କଠାରୁ ସାମ୍ପୁଲ ଆଣି ବିଦ୍ୟାଳୟ ପରିଚାଳନା କମିଟିର ଅନୁମୋଦନ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ପରେ କ୍ରୟ କରାଯାଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ମଧ୍ୟାହ୍ନ ଭୋଜନ ପାଇ ଖାଇ 36 ଅସୁସ୍ଥ ଘଟଣା, ଜଣେ ଛାତ୍ରୀ ବ୍ରହ୍ମପୁର ସ୍ଥାନାନ୍ତର। ଜନସ୍ୱାସ୍ଥ୍ୟ ବିଭାଗର ତଦନ୍ତ, ପାଣି ନମୁନା ସଂଗ୍ରହ। ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 36 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣାରେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ତଦନ୍ତ ଆରମ୍ଭ କରିଛି। ରବିବାର ସକାଳେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ପ୍ରଥମେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝି ପଚାରିଥିଲେ। ଏହାପରେ ସିମନବାଡ଼ି ସ୍କୁଲରେ ପହଞ୍ଚି ଚାଉଳ ଗୋଦାମ ଗୃହ, ରୋଷେଇ ଗୃହ, ରୋଷେଇ ହୋଇଥିବା ହଣ୍ଡାହାଣ୍ଡି ସହିତ ଅନ୍ୟାନ୍ୟ ପାତ୍ର ରଖିଥିଲେ। ରୋଷେଇ ହୋଇଥିବା ଚାଉଳ ଓ ସ୍କୁଲରେ ନଳକୂପରୁ ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିଥିଲେ। ନଳକୂପ ଚାରିପାଖ ଆବର୍ଜନାରେ ଭର୍ତ୍ତି ହୋଇଥିବା ବେଳେ ସଫାସୁତୁରା ନଥିବା ଦେଖିଥିଲେ। ରୋଷେଇ କରାଯାଉଥିବା ପାତ୍ରଗୁଡ଼ିକୁ ସଫାସୁତୁରା ନଥିବା ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ମଧ୍ୟାହ୍ନ ଭୋଜନ ରୋଷେଇ ଦାୟିତ୍ୱରେ ରହିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସମେତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ପଚରାଉଚରା କରିଥିଲେ। ସ୍କୁଲ ରୋଷେଇ ଘର ହେଉଥିବା ନଳକୂପ ରହିଥିବା ସ୍ଥାନ ସଫାସୁତୁରା ନଥିବା ଯୋଗୁଁ ତଦନ୍ତ ଟିମ୍ ଚିନ୍ତା ପ୍ରକଟ କରିଛନ୍ତି। ଆଗକୁ ମଧ୍ୟାହ୍ନ ଭୋଜନ ରୋଷେଇରେ ସ୍ୱଚ୍ଛତା ଆଣିବାକୁ ମହିଳା ରୋଷେଇଆ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଟିମ୍ରେ ଜିଲ୍ଲା ଖାଦ୍ୟ ନିରାପତ୍ତା ମାନ ପ୍ରାଧିକରଣ ଅଧିକାରୀ ସତ୍ୟବ୍ରତ ଷଣ୍ଢ, ଏପିଡେମିଓଲୋଜିଷ୍ଟ ସ୍ପନ୍ଦନ ଭଞ୍ଜଦେବଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଦଳି ଆଇନ ପରିବର୍ତ୍ତନ ପାଇଁ ପ୍ରଶ୍ନ ଥିଲା ଶ୍ରୀ ପ୍ରକାଶ ସୋରେନ। ଶିକ୍ଷାମନ୍ତ୍ରୀ ଅନୁଗ୍ରହ କରି କହିବେ କି, ନିଜ ଜିଲ୍ଲା ବାହାରେ ଥିବା ଶିକ୍ଷକମାନେ ଚାକିରି କରୁଛନ୍ତି, ବଦଳି ହୋଇ ସେହି ଶିକ୍ଷକମାନେ ଆସିପାରୁନାହାନ୍ତି, ତେଣୁ ବଦଳି ଆଇନ ପରିବର୍ତ୍ତନ କରି ନିଜ ନିଜ ଜିଲ୍ଲାକୁ ଉକ୍ତ ଶିକ୍ଷକଙ୍କୁ ଆଣିବାକୁ ପଦକ୍ଷେପ ନେବେ କି? ପ୍ରଶ୍ନର ଉତ୍ତର ରହିଛି, ପ୍ରାଥମିକ ଶିକ୍ଷକମାନଙ୍କର ଚାକିରି ଜିଲ୍ଲା ଭିତ୍ତିକ ଅଟେ। ସେମାନଙ୍କ ଆନ୍ତଃଜିଲ୍ଲା ବଦଳି ନିମନ୍ତେ ପତ୍ର ସଂଖ୍ୟା 22167 4/10/18 ଏବଂ 20143 19/8/23 ରିଖରେ ସରକାରଙ୍କ ଦ୍ୱାରା କେତେକ ନୀତି ନିର୍ଦ୍ଧାରିତ ହୋଇଛି ଏବଂ ତଦନୁଯାୟୀ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକମାନଙ୍କର ଆନ୍ତଃଜିଲ୍ଲା ବଦଳି କରାଯାଉଛି। ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ବଦଳି ନିମନ୍ତେ ବିଜ୍ଞପ୍ତି ସଂଖ୍ୟା 21908 ତା 1/10/2018 ରିଖ ଏବଂ 20136 19/8/23 ରିଖ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନୀତି ଆଧାରରେ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ କୌଣସି ପରିବର୍ତ୍ତନ ହେଉନାହିଁ। ଯାହା ନିୟମ ଥିଲା ତାହା ହିଁ ବଳବତ୍ତର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱର, 7/12/24, 4291, ଅଲ୍ ବିଓ ସିଆର୍ସିସି ମାନଙ୍କୁ ରହିଛି। ଏକ୍ସଟେନସନ୍ ହେଇଛି ଏସ୍ଏମ୍ସି, ସେ ବାବଦରେ ଚିଠିଟି ରହିଛି। With reference to the subject cited above, I am to intimate you that in pursuance letter number 11874 6/12/24 SPD ଓସେପାଙ୍କର ଚିଠି ଅନୁସାରେ, subsequent to kind approval of the collector cum chairperson collector SS ବାଲେଶ୍ୱରଙ୍କର ମଧ୍ୟ ଆପ୍ରୁଭାଲ୍ ମିଳିଛି। Tenure of SMC and SMC SMDC is in the school is hereby extended. 30 April ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଗଲା ସ୍ମୁଥ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ପାଇଁ and management of day to day school activity. However, the schools have already completed the process of selection of chairperson, ଯେଉଁମାନେ ପ୍ରୋସେସ୍ କମ୍ପ୍ଲିଟ୍ କରିଦେଇଛନ୍ତି ଚେୟାରପର୍ସନ୍ ସିଲେକ୍ସନ୍ ପାଇଁ, must be instructed to obtain the approval from concerned BEO. ସେମାନେ ଆଉ କ୍ୟାନସଲ୍ କରିବେ ନାହିଁ, ସେମାନେ ବିଓଙ୍କ ଠାରୁ ଆପ୍ରୁଭାଲ୍ ନେବେ।
Immediately for constitution and functioning of new SMC at an earliest in those school. Besides these, all those school ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଏପ୍ରିଲ 2025 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବେ SMC chairperson ଏବଂ take necessary approval from appropriate authority of the guideline 30 April 2025 ସୁଦ୍ଧା ପଜିଟିଭଲି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଓସେପାର ଚିଠିକୁ ମଧ୍ୟ ଏନକ୍ଲୋଜ୍ କରାଯାଇଛି, ଯେଉଁଥିରେ ଆଶ୍ୱସ୍ତି ମିଳିଛି ପ୍ରଧାନ ଶିକ୍ଷକମାନଙ୍କୁ ଡିଜିଗଭରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ଆର୍ଥିକ ଫାଇଦା ଉଠାଇବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଗଲା ବଡ଼ ଖବର। Will the Prime Minister be pleased to state, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ଥିଲା ପାର୍ଲାମେଣ୍ଟରେ, whether government propose to revise, revise କରିବା ପାଇଁ ଗଭର୍ଣ୍ଣମେଣ୍ଟଙ୍କର ପ୍ରପୋଜାଲ୍ ଅଛି କି ସୁପରାନୁଏସନ୍ ବାବଦରେ, ଅର୍ଥାତ୍ ରିଟାୟାରମେଣ୍ଟ, ଅବସର ବାବଦରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜଙ୍କର completing a maximum service period 30 years, 30 ବର୍ଷ କମ୍ପ୍ଲିସନ୍ କିମ୍ବା 60 ବର୍ଷ as per the date of birth, whichever is earlier. ମନେ କରନ୍ତୁ ଆପଣଙ୍କ ଚାକିରି 30 ବର୍ଷ କିମ୍ବା 60 ବର୍ଷ, ଯେଉଁଟା ଆଗରେ ପଡ଼ିବ ଆପଣଙ୍କୁ ଅବସର ନେବାକୁ ପଡ଼ିବ। ଏମିତି କୌଣସି ପ୍ରପୋଜାଲ୍ ଅଛି କି, so as to have any uniformly the civil service and also provide an opportunity for youth of the nation in light of available data on eligible youth for employment, that is, those who are born after 2000? ସେମିତି ଯଦି କୌଣସି ଯୋଜନା ଥାଏ, ତାହେଲେ ଦେବା ପାଇଁ କୁହାଯାଇଥିଲା detail. If not, whether there is any reconsideration regarding the age of retirement for government employees. ଯଦି ନୁହେଁ, ଯଦି ସେଠି କୌଣସି ରିକନସିଡର କରିବାର ବ୍ୟବସ୍ଥା ଅଛି କି, the measures taken by the government to provide more employment for the youth in civil services, more employment ତିଆରି କରିବା ପାଇଁ ସିଭିଲ୍ ସର୍ଭିସରେ କିଛି ବ୍ୟବସ୍ଥା କରାଯାଇଛି କି? ତ ପ୍ରଥମ ପ୍ରଶ୍ନର ଦୁଇଟି ଏ ଟୁ ସି, ସରକାରଙ୍କର କୌଣସି ଯୋଜନା ନାହିଁ ଏଜ୍ ସୁପରାନୁଏସନ୍ ବାବଦରେ। Government is constantly engaged in formation of policies, programs and other measures for providing employment for the youth civil services based on the requirement as per transaction of business in the government, ministry, department, central government have been directed from time to time. ସମୟ ଅନୁସାରେ ଯାହା ନିଷ୍ପତ୍ତି ନିଆଯାଉଛି ଫିଲ୍ଅପ୍ କରିବା ପାଇଁ ଭେକେଣ୍ଟ ପୋଷ୍ଟ ଟାଇମ୍ ବାଉଣ୍ଡ ମ୍ୟାନରରେ ରୋଜଗାର ମେଳା ମଧ୍ୟ କରାଯାଉଛି। ସବୁଠାରୁ ମୁଖ୍ୟ କଥା ହେଲା, ଏଥିରେ ସରକାର ସ୍ପଷ୍ଟ କରିଛନ୍ତି, ମୋଦି ସରକାର, ଯେ 30 ବର୍ଷିଆ ଚାକିରି କିମ୍ବା 60 ବର୍ଷ ହେଲେ ଚାକିରିରୁ ଅବସର ନେବା କଥାକୁ ସରକାର ଅଗ୍ରାହ୍ୟ କରିଛନ୍ତି ଏବଂ ଏହାକୁ ସ୍ପଷ୍ଟ ସୂଚନା ଦେଇଛନ୍ତି ପାର୍ଲାମେଣ୍ଟରେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ପ୍ରତିଶ୍ରୁତି ବି ଦେଇନଥିଲେ। ଆଉ ଭଗବାନଙ୍କର କ'ଣ ଇଚ୍ଛା ଅଛି ମୁଁ ଜାଣିନାହିଁ। ମୁଁ କହି କହି ଥକି ପଡ଼ିଥିଲି, ଲଢ଼େଇ କିନ୍ତୁ ବନ୍ଦ କରିନଥିଲି। ଭଗବାନଙ୍କର ଇଚ୍ଛା ଯେ ମୋହନ ବାବୁ, ତମେ ହିଁ ଦାୟିତ୍ୱ ନିଅ ଓଡ଼ିଶା ସରକାରଙ୍କର ଏବଂ ସେ ଇଚ୍ଛାକୁ ତମେ ହିଁ ପୂରଣ କରିପାରିବ। ମୁଁ ଜାଣିନାହିଁ ମୁଁ କେତେ କରିପାରିବି, କିନ୍ତୁ ମୋର ମଧ୍ୟ ସେଇ ଗୋଟିଏ ମିଶନ ଥିଲା। ଏ ନିଯୁକ୍ତିରେ ମଧ୍ୟ ଯେଉଁମାନେ ବନ୍ଦ କରିଥିଲେ ଗତ ସରକାରରେ, ମୁଁ ସିଆଡ଼କୁ ଯିବି ନାହିଁ, କିନ୍ତୁ ଆମ ସରକାର, ମୁଁ ଏଠି ନିତ୍ୟାନନ୍ଦ ଗଣ୍ଡ ମହାଶୟ ଅଛନ୍ତି, ତାଙ୍କ ଉପସ୍ଥିତିରେ ମୁଁ ସରକାରର ମୋର ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇ ସାରିଛି, ରାସ୍ତା ବାହାର କର। ଏ ସରକାର ଚାହୁଁଛନ୍ତି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ, ନବରଙ୍ଗପୁରର ବେକାର ଶିକ୍ଷିତ ଯୁବକ ଯୁବତୀ ମାନେ ନବରଙ୍ଗପୁରରେ ଚାକିରି କରିବେ।
ନିଶ୍ଚୟ ଆମ ବିଭାଗ ଏଥିପାଇଁ ତତ୍ପର ଅଛି। ନିଶ୍ଚୟ ଆଗାମୀ ଦିନରେ ଆ ପାଇଁ ଆମେ ଯାହା ହେବ ଆମେ ଅନୁଧ୍ୟାନ କରିକିନା ତା'ର ଯାହା ଉଚିତ ପଦକ୍ଷେପ ନିଆଯାଇପାରିବ ତା ପାଇଁ ଆମେ ଚିନ୍ତା କରିବୁ।